आज ही सब्सक्राइब करें और अपने पसंदीदा शोज का आनंद लें।
କିଏ ତମେ?
ହଁ, ଆଉ ଗୋଟେ କଥା ସମ୍ଭବ ବାବୁ, କନସେଣ୍ଟ ପେପରରେ ଯେମିତି ହେଲେ ବି ଅଂଶୁଙ୍କର ସିଗ୍ନେଚର କରେଇ ନେବେ। କଥା କ'ଣ କି, ଅଂଶୁଙ୍କ ଷ୍ଟେମ୍ ସେଲ୍ ବାହାର କରିବାର 24 ଘଣ୍ଟା ଭିତରେ ସେଇଟା ଅଂଶୁଙ୍କ ଦେହରେ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେବ। ଆଉ ଆପଣ ତ ଜାଣିଛନ୍ତି, ଟ୍ରାନ୍ସପ୍ଲାଣ୍ଟ ଆଗରୁ ସେ ପେପରରେ ଅଂଶୁଙ୍କ ସିଗ୍ନେଚର ନିହାତି ଦରକାର। ସିଷ୍ଟର କ'ଣ କହୁଥିଲେ, ପେସେଣ୍ଟ ସିଗ୍ନେଚର କରିବାକୁ ଚାହୁଁନାହାନ୍ତି, ତେଣୁ ଆପଣ ସେଇଟା ଟିକେ ଦେଖିବେ। Doctor, thank you doctor Mishra. ଆଚ୍ଛା, ଆପଣ ତ ଆନେସ୍ଥେସିଆ ଦେଇସାରିଛନ୍ତି, ଆମେ ଏବେ ସର୍ଜରୀ ପାଇଁ ପ୍ରୋସିଡ୍ ଆରମ୍ଭ କରିପାରିବୁ?
ମତେ ଏମିତି କାହିଁକି ଲାଗୁଛି ଯେମିତି ଏ ଡକ୍ଟରଙ୍କୁ ମୁଁ ଆଗରୁ କୋଉଠି କୋଉଠି ଦେଖିଛି।
କ'ଣ ହେଲା?
ଖୋଲି ଦିଅନ୍ତୁ ଏଇଟା। ଦେଖିଲେ, ମୁଁ କହୁଥିଲି ନା ମୋର କିଛି ବି ହବନି। ଏବେ ତ ମୋ ସର୍ଜରୀ ଭଲରେ ଭଲରେ ହେଇଗଲା, ଅଂଶୁର ଟ୍ରାନ୍ସପ୍ଲାଣ୍ଟ ହେଇଗଲେ ସିଏ ବି ଖୁବ୍ ଶୀଘ୍ର ଭଲ ହେଇଯିବ।
ତମେ ଯଦି କହୁଛ ତାହେଲେ ମୁଁ ସାଇନ୍ କରିବି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ ହେଲା? କୋଉଠି ହଜିଗଲେ?
ନା, କିଛି ନାହିଁ।
ଆଚ୍ଛା, ଅଂଶୁର ଟ୍ରାନ୍ସପ୍ଲାଣ୍ଟ କେତେବେଳେ ହବ ସେ ବିଷୟରେ ଡକ୍ଟର କିଛି କହିଛନ୍ତି?
ହଁ, ତମର ବୋନ୍ ମ୍ୟାରୋ ଡ୍ର ହେବାର 24 ଘଣ୍ଟା ଭିତରେ। ଆଉ ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁ ହିଁ ନାହାନ୍ତି। ସେ କନସେଣ୍ଟ ଫର୍ମରେ ସାଇନ୍ ହିଁ କରୁନାହାନ୍ତି।